ନାଇଁ, ଆପଣ ଦେଖିଥିବେ ଆମେ ପୂର୍ବରୁ ବି ବିଷ୍ଣୁପଦ ସେଠୀଙ୍କ ବିଷୟରେ ବାରମ୍ବାର କରିଛୁ। ଶିକ୍ଷା ବିଭାଗରେ ଥିଲାବେଳେ ତାଙ୍କୁ ବିଦା କରାଗଲା। ବର୍ତ୍ତମାନ ବି ଆପଣ ଦେଖନ୍ତୁ, ଓଡ଼ିଶାର ଭିଜିଲାନ୍ସ ଚୁପ୍ ବସିଥିଲା, ଓଡ଼ିଶାର ସିବିଆଇ ଚୁପ୍ ବସିଥିଲା, କିନ୍ତୁ ଦିଲ୍ଲୀର ସିବିଆଇ ଆସି ତାଙ୍କୁ ଧରିଲା ଆଉ ତାଙ୍କୁ ନୋଟିସ କରାଗଲା। ତ ଇଏ ଚୋରଙ୍କୁ ଧରିବା ପାଇଁ ଯୋଉ ପ୍ରଶାସନ ଚାଲି, ଯୋଉ ଷ୍ଟାର୍ଟିଂ ହେଇଛି, ଏକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଆମେ ଚାହୁଁଛୁ ବିଷ୍ଣୁପଦ ସେଠୀଙ୍କୁ 12 ତାରିଖରୁ ନୋଟିସ ହେଲାଣି, ବର୍ତ୍ତମାନ ମଧ୍ୟ ଘରେ ଲୁଚିଛନ୍ତି। ତାଙ୍କୁ ଘରୁ ନେଇ ବିଏମସି ସିବିଆଇ ଅଫିସରେ ହାଜର କରିବା ଯୁବ କଂଗ୍ରେସର ଦାୟିତ୍ୱ। ଆମେ ସେଇ ପାଇଁ ଏଠି ଏକାଠି ହେଇଛୁ। ଏମାନଙ୍କୁ ପ୍ରଥମେ ଆଗରୁ ନର୍ମାଲ କୁହାଗଲା, ଶୁଣିଲେନି। ତାଙ୍କୁ ଅଣ୍ଡା ଦରକାର, ଅଣ୍ଡାରେ ସ୍ୱାଗତ କରାଯିବ। ଆଗରୁ ବି ଆମ ଗଣମାଧ୍ୟମରେ ଆମେ କହିଥିଲୁ, ଯୋଉମାନେ ଦୁର୍ନୀତି କରି ତାଙ୍କୁ ଅଣ୍ଡାରେ ସ୍ୱାଗତ କରାଯିବ, ଅଣ୍ଡାରେ ସ୍ୱାଗତ କରାଯାଉଛି। ଏମାନେ ଦୁର୍ନୀତିରେ ଯୋଉ ଚେର ଏଙ୍କର ପୁରା ତଳ ପର୍ଯ୍ୟନ୍ତ ବ୍ୟାପିଛି। ଇଏ ବିଷ୍ଣୁପଦ ସେଠୀ ଏକା ନୁହନ୍ତି, ଆହୁରି ଗୁଡ଼ାଏ ଆଇଏଏସ୍ ଭିତରେ ଅଛନ୍ତି। ସବୁ ଧରା ପଡିବା ଦରକାର। ସବୁ ଧରା ପଡି ଯୋଉ ଅଫିସର ରାଜ ଚାଲିଥିଲା, ତାର ପ୍ରମାଣ ଦେଖାଗଲା ଏଠି। ପୂର୍ବରୁ ଥିଲେ ନବୀନ ବାବୁଙ୍କ ଛତ୍ରଛାୟାରେ, ବର୍ତ୍ତମାନ ହୁଏତ ସରକାରଙ୍କ ଛତ୍ରଛାୟାରେ ଥାଇପାରନ୍ତି, କିଛି କହିହେବନି। ଯଦି ଆକ୍ସନ ହେଲା ତାହେଲେ ଜାଣିବେ ଛତ୍ରଛାୟା ତଳେ ନାହିଁ, ଯଦି ଆକ୍ସନ ନହେଲା ଆପଣ ଜାଣିବେ ଛତ୍ରଛାୟା ତଳେ ହିଁ ଅଛନ୍ତି ବର୍ତ୍ତମାନ ବି।
ଦେଖନ୍ତୁ, ବିଷ୍ଣୁପଦ ସେଠୀ ଯୋଉଭଳି ଭାବରେ ଦୁର୍ନୀତି କରିଥିଲେ, ଆମେ ଆଗରୁ ମଧ୍ୟ କହିଥିଲୁ, ନିତ୍ୟାନନ୍ଦ ଗଣ୍ଡଙ୍କ ଘର ଘେରାଉ କରିଥିଲୁ। ଆଜି ତାଙ୍କ ବାସଭବନକୁ ଆମେ ଆସିଛୁ। ସରକାର ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ସିବିଆଇ ତାଙ୍କୁ ତୁରନ୍ତ ଗିରଫ କରୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ। ତାଙ୍କୁ ସରକାର କାହିଁକି ଅହେତୁକ ଅନୁକମ୍ପା ଦେଖେଇଛନ୍ତି? ସେ ଏମିତି କଣ କି? ତାଙ୍କୁ କାହିଁକି ଏମିତି ଅହେତୁକ ଅନୁକମ୍ପା ଦେଖାଉଛନ୍ତି? ମୁଖ୍ୟମନ୍ତ୍ରୀ, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏଥିରେ ସାମିଲ ଅଛି, ମୁଖ୍ୟମନ୍ତ୍ରୀ ନିଜେ ବି ସାମିଲ ଅଛନ୍ତି, ଆଉ ତାଙ୍କର SC/ST ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସିଏ ବି ସାମିଲ ଅଛନ୍ତି ଏଥିରେ। ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ମନ୍ତ୍ରିମଣ୍ଡଳ ମୋହନ ମାଝୀ ବହିଷ୍କାର କରନ୍ତୁ ଏବଂ ତାଙ୍କୁ ପଦବୀରୁ ବହିଷ୍କାର କରିବା ସହିତ ତାଙ୍କୁ ତୁରନ୍ତ ସିବିଆଇ ଗିରଫ କରୁ।
କାହା ଛତ୍ର ମାନେ ସରକାର ଯାହାର ତା ଛତ୍ର ଛାୟାରେ ହିଁ ଥିବେ, କାହିଁକିନା ସେ ତାଙ୍କ ଆଗରୁ ବି ତାଙ୍କ ନାଁରେ ବହୁତ ଅଭିଯୋଗ ଅଛି। ଏବେ ବି ଗୋଟେ ଲେଟର ଆସିଛି ତାଙ୍କ ନାଁରେ, ସମନ ଆସିଛି, ହେଲେ ବି ସରକାର ତାଙ୍କ ଉପରେ କିଛି ପଦକ୍ଷେପ ନଉନି, ତାଙ୍କୁ ଘୋଡେଇ ରଖୁଛି। ତ ସେଇ ବିରୁଦ୍ଧରେ ଆମେ ଆଜି ଯୁବ କଂଗ୍ରେସ ଆନ୍ଦୋଳନ କରୁଛୁ। ଲୋକମାନେ ଜାଣନ୍ତୁ, ଗଣମାଧ୍ୟମ ମାଧ୍ୟମରେ ଜାଣନ୍ତୁ କୋଉ ଭଳି କରପ୍ଟେଡ ଗଭର୍ଣ୍ଣମେଣ୍ଟ, କରପ୍ଟେଡ ଲୋକମାନଙ୍କୁ, ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ କୋଉ ଭଳି ଘୋଡେଇ ରଖୁଛି। ତ ସେଇଥିପାଇଁ ଆଜି ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଆପଣମାନଙ୍କ ମାଧ୍ୟମରେ ଲୋକମାନେ ସାରା ଓଡ଼ିଶା ଜାଣନ୍ତୁ କୋଉ ଭଳି କରପସନ ଘଟୁଛି ଓଡ଼ିଶାରେ।